ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ଭଦ୍ରକର ଆରଡ଼ି ପୀଠରେ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ଅଛି। ଯେହେତୁ କରୋନା ପୂରାପୂରି ସରିନାହିଁ, ତେଣୁ ଆଖଣ୍ଡଳମଣି ମନ୍ଦିରକୁ ସାଧାରଣ ଦର୍ଶନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ପୀଠରେ ଜାରି କରାଯାଇଛି 144 ଧାରା। ତା ସହିତ ବାବାଙ୍କ ଶିବଗଙ୍ଗା ପୁଷ୍କରିଣୀ, ବୈତରଣୀ ସମେତ ସମସ୍ତ ଜଳାଶୟରେ ବୋଇତ ବନ୍ଦାଣ ଓ ଡଙ୍ଗା ଭସା ଉପରେ କଟକଣା ଲଗାଯାଇଛି। ମନ୍ଦିରରେ କୋଭିଡ-19 ଅନୁଯାୟୀ ପାଳିଆ ସେବାୟତ ଓ ଅନ୍ୟ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। କାର୍ତ୍ତିକ ପୂର୍ଣ୍ଣିମାରେ ବାବାଙ୍କ ହରଗୌରୀ ବେଶ ହୋଇଥାଏ। ମନ୍ଦିରରେ ସୀମିତ ସେବାୟତ ରହି ନୀତିକାନ୍ତି ସମ୍ପନ୍ନ କରିବେ ବୋଲି ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ମନୋଜ ପାତ୍ର କହିଛନ୍ତି। ପୀଠରେ ମେଳା, ଭଜନ ସମାରୋହ କି ମେଲୋଡି କିଛି ହୋଇପାରିବ ନାହିଁ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ଭଦ୍ରକର ଆରଡ଼ି ପୀଠରେ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ଅଛି। ଯେହେତୁ କରୋନା ପୂରାପୂରି ସରିନାହିଁ, ତେଣୁ ଆଖଣ୍ଡଳମଣି ମନ୍ଦିରକୁ ସାଧାରଣ ଦର୍ଶନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ପୀଠରେ ଜାରି କରାଯାଇଛି 144 ଧାରା। ତା ସହିତ ବାବାଙ୍କ ଶିବଗଙ୍ଗା ପୁଷ୍କରିଣୀ, ବୈତରଣୀ ସମେତ ସମସ୍ତ ଜଳାଶୟରେ ବୋଇତ ବନ୍ଦାଣ ଓ ଡଙ୍ଗା ଭସା ଉପରେ କଟକଣା ଲଗାଯାଇଛି। ମନ୍ଦିରରେ କୋଭିଡ-19 ଅନୁଯାୟୀ ପାଳିଆ ସେବାୟତ ଓ ଅନ୍ୟ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। କାର୍ତ୍ତିକ ପୂର୍ଣ୍ଣିମାରେ ବାବାଙ୍କ ହରଗୌରୀ ବେଶ ହୋଇଥାଏ। ମନ୍ଦିରରେ ସୀମିତ ସେବାୟତ ରହି ନୀତିକାନ୍ତି ସମ୍ପନ୍ନ କରିବେ ବୋଲି ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ମନୋଜ ପାତ୍ର କହିଛନ୍ତି। ପୀଠରେ ମେଳା, ଭଜନ ସମାରୋହ କି ମେଲୋଡି କିଛି ହୋଇପାରିବ ନାହିଁ।